ଇଣ୍ଟରନେଟ୍ କ'ଣ, କେମିତି କାମ କରେ, ଏହାର ମାଲିକ କିଏ, ଆପଣ ଡାଟା ପ୍ୟାକ୍ ପାଇଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେ ପଇସା ନେଉଛି କିଏ, ସବୁ ଜାଣିବା। ତା ପୂର୍ବରୁ ଅର୍ପାନେଟ୍ ବିଷୟରେ ଟିକେ ଡିସ୍କସନ୍ କରିବା ଆବଶ୍ୟକ ମନେ କରୁଛି। ଅର୍ପାନେଟ୍, ARPANET, Advance Research Project Agency Network। ଅର୍ପାନେଟ୍ରୁ ହିଁ ଇଣ୍ଟରନେଟ୍ର ଉତ୍ପତ୍ତି। 1969, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ପୁରାପୁରି ଯାଇନଥିଲା, ୟୁଏସ୍ ଆର୍ମିର ଡିଓଡି, ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ, ଅର୍ପାନେଟ୍କୁ ତିଆରି କରିଥିଲେ। କୌଣସି ସିକ୍ରେଟ ମେସେଜ, ସିକ୍ରେଟ ଡାଟା US ଗଭର୍ଣ୍ଣମେଣ୍ଟରୁ US ଆର୍ମିକୁ, ଡିଓଡି, ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ୟୁଏସ୍ର ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାକୁ କମ୍ପ୍ୟୁଟରରୁ କମ୍ପ୍ୟୁଟର ମାଧ୍ୟମରେ ସମ୍ପୂର୍ଣ୍ଣ ଗୁପ୍ତ ତଥା ସୁରକ୍ଷିତ ଭାବେ ସେୟାର କରିବାର ପ୍ରୟାସ ହିଁ ଅର୍ପାନେଟ୍କୁ ଜନ୍ମ ଦେଇଥିଲା। ଧୀରେ ଧୀରେ ଜେନେରେସନ ପରେ ଜେନେରେସନ ଟେକ୍ନୋଲୋଜିର ବିକାଶ ଦ୍ୱାରା ଆଜିର ଇଣ୍ଟରନେଟ୍ ଏହି ସ୍ତରରେ ପହଞ୍ଚି ପାରିଛି। ଆଉ ଆପଣ ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ରେ ସୁଦୂର ଆମେରିକା ସ୍ଥିତ କାଲିଫର୍ଣ୍ଣିଆର youtube.comରୁ ଫେଚ୍ କରିକି ଏବେ ଏହି ଭିଡ଼ିଓ ଦେଖୁଛନ୍ତି। ଅନେକଙ୍କର ଧାରଣା ଥାଏ କି ଇଣ୍ଟରନେଟ୍ ବୋଧହୁଏ ସାଟେଲାଇଟ୍ ଦ୍ୱାରା ଚାଲେ, କିନ୍ତୁ ବାସ୍ତବରେ 95%ରୁ ବି ଅଧିକ ଇଣ୍ଟରନେଟ୍ ଚାଲେ ଫାଇବର ଅପ୍ଟିକ୍ କେବୁଲ ଦ୍ୱାରା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୋ ମୋବାଇଲରେ ତ ସେମିତି କିଛି କେବୁଲ କନେକ୍ଟ ହୋଇନାହିଁ। କିନ୍ତୁ ଯେଉଁ ଟାୱାରରୁ ଆପଣଙ୍କ ମୋବାଇଲକୁ ନେଟୱାର୍କ ଆସୁଛି, ସେଇଠୁ ଆରମ୍ଭ କରି ଯେଉଁଠି ବି ଆପଣ ଡାଟା ରିସିଭ୍ କରୁଛନ୍ତି, ସେଇ ସର୍ଭର ଯେତେ କିଲୋମିଟର ଦୂରରେ ଥାଉ ନା କାହିଁକି, ସେଇଠିକି ପର୍ଯ୍ୟନ୍ତ ପୁରା କେବୁଲ ସଂଯୋଗ ହୋଇଛି। ବିଶ୍ୱାସ ନା, ଏବେ ଦେଖନ୍ତୁ କେତେ ସାରା କେବୁଲ ସମୁଦ୍ର ଭିତରେ ବିଛେଇ ହୋଇ ପଡ଼ିଛି, କଣ୍ଟିନେଣ୍ଟରୁ କଣ୍ଟିନେଣ୍ଟ, କଣ୍ଟ୍ରିରୁ କଣ୍ଟ୍ରିକୁ ସଂଯୋଗ କରିବାରେ। ଏହି କେବୁଲ ସବୁ ହେଉଛି ଫାଇବର ଅପ୍ଟିକ୍ କେବୁଲ ବା ସବମାରାଇନ୍ କେବୁଲ। ଯେଉଁ ୱେବସାଇଟ୍ ସାହାଯ୍ୟରେ ଆମେ ସବୁ ଦେଖିପାରୁଛୁ, ତାହା ହେଉଛି submarinecablemap.com। ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ ଦେଇଦେଉଛି। ଦେଖୁଛନ୍ତି କେତେ ସାରା କେବୁଲ ସମୁଦ୍ର ଭିତରେ କଣ୍ଟିନେଣ୍ଟରୁ କଣ୍ଟିନେଣ୍ଟ, କଣ୍ଟ୍ରିରୁ କଣ୍ଟ୍ରିକୁ ସଂଯୋଗ କରୁଛି। ଏହି ସବୁ ଫାଇବର ଅପ୍ଟିକ୍ କେବୁଲ୍ସ ଦ୍ୱାରା ହିଁ ଦୁନିଆ ସାରାର ଇଣ୍ଟରନେଟ୍ ଚାଲୁଛି। ଭାରତରେ ଏହାର ଲ୍ୟାଣ୍ଡିଂ ପଏଣ୍ଟ ଆପଣମାନେ ଦେଖିପାରୁଥିବେ କୋଉଠି କୋଉଠି ଅଛି: ମୁମ୍ବାଇ, କୋଚି, ତ୍ରିବେନ୍ଦ୍ରମ, ପୁଡୁଚେରୀ, ଚେନ୍ନାଇ। ଇଣ୍ଡିଆ ଭିତରୁ ଆପଣ ଯଦି କୌଣସି ବାହାର ଦେଶର ସର୍ଭରରୁ କିଛି ଡାଟା ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଲୋକାଲ ଆଇଏସ୍ପିରୁ, ଆଇଏସ୍ପି କହିଲେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଯେମିତିକି ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ, ଆଇଡିଆ, ଏହିସବୁ ଲୋକାଲ ଆଇଏସ୍ପି ଜରିଆରେ ଡାଟା ଟ୍ରାଫିକ୍ ଏହି ଲ୍ୟାଣ୍ଡିଂ ପଏଣ୍ଟରୁ ବାହାରି ଯେଉଁ ସର୍ଭରରୁ ଆପଣ ଡାଟା ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ସେଇ ସର୍ଭର ପର୍ଯ୍ୟନ୍ତ ଯାଇଥାଏ। ଧରି ନିଅନ୍ତୁ ଆପଣ ଏବେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ କିଛି ସର୍ଚ୍ଚ କରୁଛନ୍ତି, ତାହା ଆପଣଙ୍କ ଲୋକାଲ ଆଇଏସ୍ପିରୁ ଏଇ ମୁମ୍ବାଇ, ଚେନ୍ନାଇ, ପୁଡୁଚେରୀରେ ଥିବା କୌଣସି ଲ୍ୟାଣ୍ଡିଂ ପଏଣ୍ଟରୁ ବାହାରିଯିବ ଆମେରିକା ସ୍ଥିତ କାଲିଫର୍ଣ୍ଣିଆରେ ଥିବା ଗୁଗୁଲ ସର୍ଭିସ ଷ୍ଟୋରେଜକୁ, ଆଉ ରିଭର୍ସ ପ୍ରୋସେସ୍ ଦ୍ୱାରା ଆପଣ ସର୍ଚ୍ଚ କରୁଥିବା ଡାଟା ଆପଣଙ୍କ ପାଖକୁ ପହଞ୍ଚିବ। ତ ଏହି ସବୁ ପ୍ରୋସେସ୍ ପାଇଁ ତିନିଟି କମ୍ପାନୀର ଭୂମିକା ରହୁଛି: ଟିୟର 1, ଟିୟର 2 ଏବଂ ଟିୟର 3। ପ୍ରଥମେ ସମୁଦ୍ର ଭିତରେ ଯେଉଁ କମ୍ପାନୀ ସବୁ କେବୁଲ ବିଛେଇଛନ୍ତି, ସେମାନେ ସବୁ ହେଉଛନ୍ତି ଟିୟର 1 କମ୍ପାନୀ। କିଛି ପ୍ରମୁଖ ଟିୟର 1 କମ୍ପାନୀ ସବୁ ହେଲେ AT&T, KPN International, Liberty Global, Orange, ଇଣ୍ଡିଆର ଟାଟା କମ୍ୟୁନିକେସନ ଆଦି। ଏହି ସବୁ କମ୍ପାନୀ ଟିୟର 1 ଶ୍ରେଣୀର। ଏମାନେ ଥରେ କେବୁଲ ବିଛେଇ ଦେଲେ ବାସ୍, ତାଙ୍କ କାମ ଖାଲି ରହେ କେବୁଲ ମେଣ୍ଟେନାନ୍ସରେ। କୌଣସି ବଡ଼ ଜାହାଜ, ସାର୍କ କିମ୍ବା ଅନ୍ୟ କୌଣସି ପ୍ରକାରର ଯଦି କେବୁଲ ଡ୍ୟାମେଜ ହେଲା, ତାହେଲେ ମେଣ୍ଟେନାନ୍ସ ପାଇଁ ଯାହା ଟେନସନ୍, ନହେଲେ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ କିଛି ପଇସା ଖର୍ଚ୍ଚ ହୁଏନି, ନା ଥାଏ ଆଉ କିଛି ଟେନସନ୍। ଥରେ ଇନଭେଷ୍ଟମେଣ୍ଟ କରିଦେଲେ ଖାଲି ବସିକି ପଇସା ଗଣିବେ, କାହିଁକିନା ଏହି ସବୁ କେବୁଲର ମିନିମମ୍ ଲାଇଫ୍ ପ୍ରାୟ 25 ବର୍ଷ। କେବୁଲ ଡ୍ୟାମେଜ ଶୁଣିକି ବ୍ୟସ୍ତ ହେଇଗଲେ କି? ଆରେ, ଗୋଟେ ଅଧେ କେବୁଲ ଡ୍ୟାମେଜ ହେଲେ ସେମିତି କିଛି ବିଶେଷ ଧରଣର ଫରକ ପଡ଼େ ନା। ଆପଣ ଯେମିତି ଇଣ୍ଟରନେଟ୍ ଚଲାଉଥିଲେ, ଠିକ୍ ସେମିତି ଚଲେଇବେ। ବ୍ୟାକଅପ୍ ପାଇଁ ବହୁତ ସାରା କେବୁଲ ବିଛେଇ ହେଇକି ପଡ଼ିଛି। ଆଉ ଏମିତିରେ ବି ଯେତେ ସବୁ ଟିୟର 1 କମ୍ପାନୀ ଅଛନ୍ତି, ସବୁ ନିଜ ନିଜ ଭିତରେ ଖେଳ କରୁଛନ୍ତି। ମାନେ ସମସ୍ତେ ମିଶି ଏକାଠି କାମ ତ କରିବେ, ପ୍ରାୟ ସମସ୍ତଙ୍କର କେବୁଲ ପରସ୍ପର ସହ ସଂଯୁକ୍ତ ହୋଇଥିବ, ହେଲେ କେହି କାହାଠୁ ଟଙ୍କାଟେ ବି ନେବେନି। ଏହି କେବୁଲ ସବୁ ଏତେ ସହଜରେ ଡ୍ୟାମେଜ ହେବାର ପ୍ରଶ୍ନ ବି ଉଠେନି। ଯୋଉ ମେନ୍ କେବୁଲ ରହୁଛି ଭିତରଟା, ତାର ଥିକନେସ୍ ପାଖାପାଖି 1 ଇଞ୍ଚ ହେବ। ସେଥିରେ ଥାଏ ଆମ ମୁଣ୍ଡ ବାଳଠୁ ବି ଆହୁରି ସରୁ ପତଳା ଗ୍ଲାସ୍ ଅଥବା ହାଇ କ୍ୱାଲିଟି ପ୍ଲାଷ୍ଟିକରେ ତିଆରି ଗ୍ଲାସ୍ ଫାଇବର ବା ପ୍ଲାଷ୍ଟିକ ଫାଇବର, ଅତି ସରୁ ସରୁ ସୂତା ପରି। ଗୋଟେ ଗୋଟେ ଅପ୍ଟିକ ଫାଇବରରେ ସ୍ପିଡ ରହେ 100 Gbps। ଗୋଟେ ଗୋଟେ ଅପ୍ଟିକାଲ ଫାଇବରର ବ୍ୟାଣ୍ଡୱିଥ୍ ପ୍ରାୟ 100 Gbps। ଏହି ଅପ୍ଟିକାଲ ଫାଇବର ମାଧ୍ୟମରେ ହିଁ ଡାଟା ଟ୍ରାଭେଲ କରେ ଲାଇଟ୍ ଫର୍ମରେ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପ୍ରିନ୍ସିପଲରେ ପ୍ଲାଷ୍ଟିକ୍ ଫାଇବରର ଗୋଟେ ମୁଣ୍ଡରୁ ଶେଷ ମୁଣ୍ଡକୁ ଡାଟା ଲାଇଟ୍ ଫର୍ମରେ ରିଫ୍ଲେକ୍ଟ ହେଇ ହେଇ ଜିଗଜାଗ ପାଟର୍ନରେ ଟ୍ରାଭେଲ୍ କରେ। ଆଉ ଆପଣ ତ ଜାଣନ୍ତି ଲାଇଟ୍ର ସ୍ପିଡ୍ କେତେ, 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ସେଥିପାଇଁ ତ ଲକ୍ଷ ଲକ୍ଷ କିଲୋମିଟର ନିମିଷକ ମଧ୍ୟରେ ଡାଟା ପାଇବା ସମ୍ଭବପର ହୋଇପାରେ। ଏହିସବୁ ଅପ୍ଟିକାଲ ଫାଇବରର ପ୍ରୋଟେକ୍ସନ୍ ପାଇଁ, ଛୋଟ ମୋଟ ଦୁର୍ଘଟଣା ବା ଆଘାତରେ ଯେପରି ଭିତରେ ଥିବା ଅପ୍ଟିକ୍ ଫାଇବର୍ସ ଗୁଡ଼ିକ କ୍ଷତି ନ ହୁଏ, ସେଥିପାଇଁ ଏହି କେବୁଲ୍ସ ତିଆରି ବେଳେ ଏହାର ପ୍ରୋଟେକ୍ସନ୍ ଲେୟାରକୁ ଅତି ଷ୍ଟ୍ରଙ୍ଗ କରିବାରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଇଏ ତ ଗଲା ଟିୟର 1 କମ୍ପାନୀମାନଙ୍କର କଥା। କଣ୍ଟ୍ରିରୁ କଣ୍ଟ୍ରି ପର୍ଯ୍ୟନ୍ତ ସମୁଦ୍ର ଭିତରେ କେବୁଲ ବିଛେଇ ଇଣ୍ଟରନେଟ୍ର ବ୍ୟବସ୍ଥା କରିଦେଲେ। ଏବେ କଣ୍ଟ୍ରିରୁ ଅଲଗା ଅଲଗା ଷ୍ଟେଟ୍କୁ, ତାପରେ ସିଟିମାନଙ୍କୁ ଇଣ୍ଟରନେଟ୍ କେମିତି ଯାଉଛି ଦେଖିବା। ଇଣ୍ଡିଆର ଯେତେ ସବୁ ISP ଅଛନ୍ତି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, BSNL, Jio, Airtel, idea, ଏମାନେ ସବୁ ହେଉଛନ୍ତି ଟିୟର 2 ଶ୍ରେଣୀର। ଏମାନେ ସବୁ ଯାଇ ଟିୟର 1 କମ୍ପାନୀମାନଙ୍କୁ କୁହନ୍ତି, ଇଣ୍ଡିଆ ପର୍ଯ୍ୟନ୍ତ ତ ନେଇ ଆସିଲ, ଏବେ ଆମକୁ ସେଠୁ ଆମେ ଇଣ୍ଡିଆ ଭିତରେ ଆମେ ଆମର କେବୁଲ ବିଛେଇ, ସେଟଅପ୍ କରି, ଟାୱାର ବସାଇ ଇଣ୍ଟରନେଟ୍ ସର୍ଭିସ୍ ଦେବୁ। ତମେ ତୁମର ପର ଜିବି ହିସାବରେ କେତେ ଟଙ୍କା ଦରକାର କୁହ। ଠିକ୍ ସେମିତି ଟିୟର 3 ବାଲା ଟିୟର 2ଙ୍କଠୁ ନେଇ ସିଟି ମାନଙ୍କରେ ଇଣ୍ଟରନେଟ୍ ସର୍ଭିସ୍ ଦେଉଛନ୍ତି। ଯେମିତିକି ହେଇଗଲା ହାଥୱେ, ସ୍ପେକ୍ଟ୍ରନେଟ୍, ଯାହାର କଭରେଜ ଏରିଆ ରହୁଛି, ସ୍ପେକ୍ଟ୍ରନେଟ୍ର କଭରେଜ ଏରିଆ ଦିଲ୍ଲୀ NCR, Chennai, Bangalore, Mumbai, Pune. ଦେଖିବାକୁ ଗଲେ ଇଣ୍ଟରନେଟ୍ ପୁରା ଫ୍ରି, ଯାହାର ଇନଭେଷ୍ଟମେଣ୍ଟ କେବଳ ଥରେ କେବୁଲ ବିଛେଇବାରେ, ବାକି କେବଳ ମେଣ୍ଟେନାନ୍ସ ଖର୍ଚ୍ଚ। ଆପଣ ଆପଣଙ୍କ ସାଙ୍ଗମାନଙ୍କ କମ୍ପ୍ୟୁଟର ସହ ଯୋଗାଯୋଗ ରଖିପାରିବେ, ଡାଟା ସେୟାର କରିପାରିବେ କେବଳ କିଛି କେବୁଲ ସାହାଯ୍ୟରେ, ଆଉ ତାକୁ ଇଣ୍ଟରନେଟ୍ ବି କହିପାରିବେ। ଆଉ ଟଙ୍କାଟେ ବି କୌଣସି ISP କମ୍ପାନୀକୁ ଦେବାକୁ ପଡ଼ିବନି।